ନକଲି ଅବଢ଼ା ନୁହଁ, ଟପ୍ ରାନ୍ଧି କୁଡ଼ିଆରେ କୁଡ଼େଇଛୁ। ତାଙ୍କର ସୁଧର କାମ ତ ଆଜି ବାଜାରେ ଅବଢ଼ା ରାତି 2ଟା ହେବ, ଦେଉଳ ଜଗନ୍ନାଥ ମନ୍ଦିର 2ଟା ହେବ, ତା ସେଇ ସକାଶେ ଆମକୁ ଡାକିଲେ, ରୋଷେଇ କରିଦେବା ଆସ।
ଦେଖନ୍ତୁ, ଯେଉଁ ଗୋଟେ ଅଭିଯୋଗ ଆସିଥିଲା ନକଲି ଅବଢ଼ା ରନ୍ଧାଯାଉଛି ଲୋକନାଥ ରୋଡ଼ ଆମର ଯେଉଁ ଅଛି ପାଇକ ସାହି ଭିତରେ, ନିହାତି ଭାବରେ ଆମେ ସେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲୁ। ନିହାତି ଭାବରେ ଆମେ ଯାହା ଦେଖିଲୁ, ସେଠି ଅବଢ଼ା ନୁହେଁ, ନିହାତି ଭାବରେ ତାଙ୍କ କହିବା ଅନୁଯାୟୀ ତାଙ୍କର ନିହାତି ଦଶାହ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଇ ଦଶାହ କାର୍ଯ୍ୟକ୍ରମ ତାଙ୍କର ଯେହେତୁ ଆଜି ମନ୍ଦିରର ଅବଢ଼ା ନିଷେଧ, ବାହାରି ପାରିବ ନାହିଁ, ସେଥିପାଇଁ ସେ ନିଜେ ପ୍ରସ୍ତୁତ କରୁଥିଲେ କି ନିଜର ଦଶାହ କାର୍ଯ୍ୟକ୍ରମରେ ପ୍ରସାଦ ଦେବା ପାଇଁ। ନିହାତି ଭାବରେ ଆମେ ସେ ଜାଗାରେ ପହଞ୍ଚୁ ଏବଂ ଆମ ସହିତ ଅଛନ୍ତି ଜଣେ ରୋଷେଇଆ ଭାଇନା ଅଛନ୍ତି। ପ୍ରକୃତ ଘଟଣା ତାଙ୍କଠୁ ଜାଣିବା, କ'ଣ ପ୍ରକୃତରେ ଅବଢ଼ା ରନ୍ଧା ହେଉଥିଲା ନା କ'ଣ କାର୍ଯ୍ୟକ୍ରମ କେମିତି କ'ଣ ଚାଲିଥିଲା। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ସ୍ୱାଗତ। ଆଜି ଆମେ ଦେଖିଲୁ ଯେଉଁ ଗୋଟେ ସୃଷ୍ଟି ହେଲା, ଗୁଜବ ସୃଷ୍ଟି ହେଲା ଯେ କି ନକଲି ଅବଢ଼ା ବୋଲି, ନିହାତି ଭାବରେ ସେ ବିଷୟରେ କ'ଣ କହିବେ ଆପଣ? ଅଭିଯୋଗ ଆସିଛି ନକଲି ଅବଢ଼ା ତିଆରି କରୁଛନ୍ତି ଆପଣ।
ନକଲି ଅବଢ଼ା ନୁହଁ, ଟପ୍ ରାନ୍ଧି କୁଡ଼ିଆରେ କୁଡ଼େଇଛୁ। ତାଙ୍କର ସୁଧର କାମ ତ ଆଜି ବାଜାରେ ଅବଢ଼ା ରାତି 2ଟା ହେବ, ଦେଉଳ ଜଗନ୍ନାଥ ମନ୍ଦିର 2ଟା ହେବ, ତା ସେଇ ସକାଶେ ଆମକୁ ଡାକିଲେ, ରୋଷେଇ କରିଦେବା ଆସ, ରାଧାକୃଷ୍ଣ ମନ୍ଦିରରେ ରୋଷେଇ କରିଦେବୁ। ରୋଷେଇ କଲୁ ଆଉ
କ'ଣ କ'ଣ ସବୁ ଆଇଟମ୍?
ବେସର, ମହୁର, ଆଉ ଭାତ, ଡାଲି, ଯାହା ଭାତ।
କୋଉଥିପାଇଁ ତିଆରି ହେଉଥିଲା?
ସୁଧର କାର୍ଯ୍ୟରେ।
ହାଣ୍ଡି?
ହାଣ୍ଡି ଟପ୍ରେ ଦେଖୁନାହାନ୍ତି, ଟପ୍ରେ ରନ୍ଧା ହେଇଛି, କୁଡ଼ିଆରେ କୁଡ଼ିଆ ହେଉଛି। ଏ ଯିବନି, ସେଠି ଜାଗା ନାହିଁ ବୋଲି ତାଙ୍କ କାଳିକା ଦେବୀ ବିଷୟରେ କହିଲେ ଏଇଠି ରାନ୍ଧି ଏଇଠି। ଗୁଜବ ଆଜ୍ଞା ମିଛ କଥା, ଗୁଜବଟା ମିଥ୍ୟା କଥା। ଶଙ୍ଖୁଡ଼ି ଶଙ୍ଖୁଡ଼ି ଏ ଅବଢ଼ା ଆମେ ସେ ମିଡ଼ିଆ ବାଲା ଆର ଭାଇ ଆସିଥିଲେ, ସେମିତି ପଚାରିଲେ, ମୁଁ କହିଛି ଆଜ୍ଞା ଶଙ୍ଖୁଡ଼ି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୂଜକ ଭାଇନା ସେ ତାଙ୍କର ରୋଷେଇଆ ଯାହା ରୋଷେଇ କରୁଛନ୍ତି, ସେ କହୁଥିଲେ ଯେ କି ଇଏ ଶଙ୍କୁଡ଼ି ଭୋଗ। ଏବଂ ନିହାତି ଭାବରେ ଆମେ ସେ ଖଞ୍ଜାଶାଳରେ ଆସି ପହଞ୍ଚିଛୁ। ଦେଖନ୍ତୁ, ଭିଜୁଆଲ ମାଧ୍ୟମରେ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି କ୍ୟାମେରା ଦେଖେଇବେ ଯେ କି ସେ ଟପ୍ରେ ରୋଷେଇ କରିକିରି ହାଣ୍ଡିରେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ତାଙ୍କ କହିବା କଥା ଯେ କି ଏଇଟା ତାଙ୍କର ଦଶାହ କାର୍ଯ୍ୟକ୍ରମ ଗୋଟେ କରାଯାଏ ଶଙ୍କୁଡ଼ି ଭୋଗ। ନିହାତି ଭାବରେ ଆପଣ ଦେଖୁଥିଲେ ସବୁ ଭିଜୁଆଲ ଦେଖନ୍ତୁ, ସେମିତି ଡାଲି ଅଛି, ଅନ୍ନ ଅଛି ଏବଂ ଏପଟେ ବେସର ମଧ୍ୟ ଅଛି। ନିହାତି ଭାବରେ ଯେମିତି ସବୁ ଅଛି, ନିହାତି ଭାବରେ ଯିଏ ବି ଭାବିବ ପ୍ରକୃତ ନାହିଁ ଅବଢ଼ା ରନ୍ଧା ହେଉଛି ବିଶ୍ୱାସ କରିବେ। କିନ୍ତୁ ତାଙ୍କ ମତାମତ ଅନୁଯାୟୀ ନିହାତି ଭାବରେ ଆପଣ ଦେଖୁଥିଲେ ଭିଜୁଆଲ, ତାଙ୍କ ମତାମତ ଅନୁଯାୟୀ ଯେ କିନ୍ତୁ ତାଙ୍କର ଦଶା ସୁଧା ଦଶା କାର୍ଯ୍ୟକ୍ରମରେ ଏସବୁ ଥିଲା, ଆଜି ମନ୍ଦିର ଅବଢ଼ା ବନ୍ଦ, ସେଥି ପରିପ୍ରେକ୍ଷୀରେ ସେ ନିଜେ ମାନେ ରୋଷେଇ କରିଥିଲେ, ଯିଏକି ଶଙ୍କୁଡ଼ି ଭୋଗ ରୋଷେଇ କରିଥିଲେ। ତାଙ୍କର ଦଶା କାର୍ଯ୍ୟକ୍ରମ ଯେଉଁ ବନ୍ଧୁବାନ୍ଧବ ଆସିବେ ସେମାନେ ଖାଇବେ। ନିହାତି ଭାବରେ ଆମେ କିଛି ଏଠି ଆଲୋଚନା କରିବା, ଯିଏକି ଅନୁସତ ଆମ ଅଛନ୍ତି, ଯିଏକି ଜାଣିଛନ୍ତି କେମିତି ଅବଢ଼ା କ'ଣ। ଆଜ୍ଞା, ଆପଣ ଗୋଟେ ପ୍ରତିନିଧି ସ୍ୱାଗତ। ଏ ଯେଉଁ ଅଭିଯୋଗ ଆସୁଛି ଅବଢ଼ା ରନ୍ଧା ହେଉଛି ବୋଲି, ଏ ବିଷୟରେ କ'ଣ ଆପଣ କହିବେ?
ଏଇଟା ମିଛ କଥା, ମିଛ କଥା ବା। ଏଇ ଯେଉଁ ରନ୍ଧା ହେଉଥିଲା, ଏଇ ଦଶ କାମ ପାଇଁ ରନ୍ଧା ହେଉଥିଲା କି ଅନ୍ନ, ଡାଲମା ଆଉ ବେସର, ଆଉ ଏତିକି ତ। ମନ୍ଦିର ଆଜି ବନ୍ଦ ବୋଲି, ନହେଲେ ମନ୍ଦିରରେ ହେଇଥାନ୍ତା, ହାଣ୍ଡିରେ ହେଇଥାନ୍ତା। ନା ନା, ଏଇଟା ଅବଢ଼ା ନୁହଁ, ଏଇଟା ହେଲା ଇଏ ଆମର ଅବଢ଼ା ନୁହଁ, ଇଏ ହେଲା ପ୍ରସାଦ। ତାପରେ ଆମକୁ ଏଇ ଯେଉଁ ଇଏଟା ଯେଉଁ ଆଜି ଯେଉଁ ଜିନିଷ ରୋଷେଇ ହେଇଛି, ସେଇଟା ଆଜି ମନ୍ଦିରରେ ଆଜି ଅବଢ଼ା ଭୋଗ ଲେଟ୍ ହେତୁ ଆମର ସେ ପଡ଼ିଶା ଘର ତାଙ୍କର ଜଣେ ମୂର୍ତ୍ତି ଇଏ କାମ ଥିଲା, ଆମ ମଲା କାମ ଥିଲା। କାମ ଥିବାରୁ ସିଏ କହିଲେ, ଗୋପାଳ, ଆମର ତ କେମିତି ହେବ ଜିନିଷ ଅବଢ଼ା ତ? ମୁଁ କହିଲି, ଅବଢ଼ା ତ ଆଜି ହେଇପାରିବନି, ଅବଢ଼ା ତ ବନ୍ଦ ଆଜି, ଅବଢ଼ା ତ ହେଇପାରିବନି ଆଜି, କେଉଁ ଟୋଟାଲ୍ ଇଏ ବନ୍ଦ। ନା, ଆମ ବାହାରେ କେଉଁଠି? ମୁଁ କହିଲି, ବାହାରେ ରୋଷେଇ ଯଦି ଇଏ କରିବେ ତାହେଲେ ମୁଁ ତ ନିଜେ ଇଏ କରୁନି, ମୁଁ ଆପଣ ଆସନ୍ତୁ, ମୁଁ ଜଣଙ୍କ ସାଙ୍ଗରେ ଇଏ କରିଦେବି। ଆମ ସେଇ ଯେଉଁ ଯୋଗଣିଆ ଲୋକ ଯେଉଁ ଥିଲେ ତାଙ୍କ ସାଙ୍ଗରେ ୟାଙ୍କୁ ଇଏ କରିଦେଲି, ମାନେ ତାଙ୍କୁ ଦେଖେଇଦେଲି, ଏଇ ୟାଙ୍କର ଏଇଆ, କିନ୍ତୁ ଏଇଟା ଶଙ୍କୁଡ଼ି ଭୋଗ ଇଏ କରିବେ, କିନ୍ତୁ ଏକୁ ହେଲା ମହାପ୍ରସାଦ ନୁହଁ ସିଏ। ତାପରେ ସିଏ କହିଲେ, ହଁ, ଆମର ଇଏ ହେଲେ ଚଳିବ, ଶଙ୍ଖୁଡ଼ି ଭୋଗ ହେଲେ ଆମର ଇଏ ହେବ। ତାପରେ ତ ସେଇତିକି ତ ମୁଁ ଆଣିକି ତାଙ୍କୁ ଇଏ କଲି। ସିଏ ତାପରେ ତାଙ୍କୁ ଆଣିକି ମଠରେ ଇଏ କଲେ, ରାଧାକୃଷ୍ଣ ମୂର୍ତ୍ତି ଯେଉଁ ଅଛନ୍ତି ମଠରେ, ସେଇଠି ହେଲା ରୋଷେଇ କରିକି ଭୋଗ କରିକି ନେଇକି ଯାଉଛନ୍ତି, ଏତିକି। ନା ନାଇଁ, ଅବଢ଼ା ପ୍ରସିଦ୍ଧ ଏଇଟା, ଏଇ ଯେଉଁ ଇଏ ଏଇଟା କ'ଣ କି, ଏଇ ଯେଉଁ ଜାଗା ଯୋଗୁଁ ତ ମାନେ ସବୁ ଇଏରେ ଏଇଟାକୁ ସେ ଅବଢ଼ା ପ୍ରସିଦ୍ଧ, ତା ଭିତରେ ଇଏ କଲେ ବି ଶଙ୍କୁଡ଼ି ଅବଢ଼ା ନୁହଁ। ସେ ପଡ଼ିଶା ଘର ଦଶା କାମ ପାଇଁ ସିଏ ମୋତେ ଯେହେତୁ କହିଥିଲେ, ମୁଁ ତାଙ୍କୁ ଆଣିକି ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଗୋପାଳ ପଣ୍ଡା। ନା ନା, ମୁଁ ତାଙ୍କୁ ଦାୟିତ୍ୱ କ'ଣ କି, ମୁଁ ମିଟରରେ ତାଙ୍କୁ ଦେଖେଇ ଦେଇଥିଲି। ଆଉ ଦେଖେଇଥିବାରୁ ସିଏ ତ ତାଙ୍କୁ ଚିହ୍ନି ନଥିଲେ, ସିଏ କହିଲେ ତାଙ୍କୁ ମୋତେ ଡକେଇଲେ। ଆଉ ସେମିତି ସେ ଲେଖା ହେଇଛି, ସେଇ ଇଏ ଲେଖା ହେଇଛି ବି, ସିଏ ହେଲା ଇଏ ନୁହଁ, ପ୍ରସାଦ ନୁହଁ। ଅବଢ଼ା ତ ଆଜି ନାହିଁ, ଆଉ ଆଜି ଇଏ ମାହାର୍ଦ ନୁହଁ, ମହାପ୍ରସାଦ ନୁହଁ ଇଏ।
ନିହାତି ଭାବେ ଶୁଣୁଥିଲେ, ଏଠି ପ୍ରତିକ୍ରିୟା ଦେଉଥିଲେ। ଆମେ କିଛି ନିହାତି ଏଠି ଯୁବକ ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଯେହେତୁ ଆଜ୍ଞା ଆପଣ ଏଠି ଅଛନ୍ତି, ଏ ଯେଉଁ ଆପଣ ଗୋଟେ ସୃଷ୍ଟି ହେଲା ନକଲି ଅବଢ଼ା ବୋଲି ଗୋଟେ ଲୋକଙ୍କ, ସାଧାରଣ ଲୋକଙ୍କର ମନରେ ଆସୁଥିବ ନକଲି ଅବଢ଼ା ପୁରୀ ସୃଷ୍ଟି ହେଲା ବୋଲି, କିନ୍ତୁ ପ୍ରକୃତରେ ଘଟଣା କ'ଣ, ଏ ଯେଉଁ ଜିନିଷଟା କାହିଁକି ରନ୍ଧା ହେଉଥିଲା, କ'ଣ କହୁଛନ୍ତି?
ମୁଁ ତ ଏଇନା ଦେଖିଲି, ମାନେ ଓଟିଭିରେ ଦେଖିକିନା ଆସିଲି। କିନ୍ତୁ ଏଇଟା ଯଦି ଇଏ ହେଇଥାନ୍ତା, ଅବଢ଼ା ବି କୁଡ଼ିଆ ଭିତରେ ଯେଉଁ ପଶିଛି, ଏଇଟା ତ ଯେଉଁ କହୁଛନ୍ତି ଆମର ରାଧାରମଣ ମଠ ଭିତରେ ଭୋଗ ହେଇକି ଯିବ ବୋଲି ଇଏ ହେବ, ଆମେ ତ ଜାଣିନୁ। ଆମେ ଦେଖିକି ଏଇଟା ଆସିଲୁ। ଆମେ ଦେଖିଲା ବେଳକୁ ଅବଢ଼ା କୁଡ଼ିଆ ଭିତରେ ପଡ଼ୁଛି ବୋଲି ଆମେ ତ ସ୍ୱୟଂ ଜାଣୁଛୁ। ଅବଢ଼ା ବିକ୍ରି ହେଉଛି ଜଗନ୍ନାଥ ମନ୍ଦିର ଭିତରେ, ଆମେ ଜାଣିଛୁ। କିନ୍ତୁ ବାହାରେ ଅବଢ଼ା ବିକ୍ରି ହେବା ଆମେ କେଉଁଦିନ ଦେଖିନୁ। ଆମେ ମନ୍ଦିର ଦେଖିଛୁ, ସିଙ୍ଗଡ଼ା ନୃସିଂହ ମନ୍ଦିର ଅବଢ଼ା ଆମେ ଦେଖିଛୁ, ଅବଢ଼ା କୁଡ଼ିଆ ଭିତରେ ବିକ୍ରି ହେବାର ଦେଖିଛୁ। ଆମର ଗୁଣ୍ଡିଚା ମନ୍ଦିର ପଛପଟେ ନୃସିଂହ ମନ୍ଦିର, ଆମେ ସେଇଠି ଦେଖିଛୁ। କିନ୍ତୁ ବାହାରେ ଏଠି କେଉଁଠି ଆମେ କେଉଁଦିନ ଆଉ ଦେଖିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଏଇଗୁଡ଼ାକୁ, ସେଥିପାଇଁ ଆମେ ଦେଖିବାକୁ ଏଇଠିକି ଆଇଲୁ।
କ'ଣ କହିବେ ଜିନିଷଟା କ'ଣ?
ଆଉ ଦେଖିବା, ଆଉ ଦେଖିବି ତ ଆମେ ଦେଖୁଛୁ, ଆଉ କ'ଣ କହିପାରିବୁ କ'ଣ? ସେ ତ ଆପଣଙ୍କୁ ସେ କହିଲେ ଆପଣ ଏଇଟା ମନ୍ଦିର ବନ୍ଦ ଥିଲା ବୋଲି ଆମେ ବାହାରୁ ଅର୍ଡ଼ର ମାନେ ଇଏ କରିକିରି ଦଶାହ କାମର ଆମେ ଦେବା ପାଇଁ ନେଇଛୁ। କିନ୍ତୁ ଅର୍ଡ଼ର ନେଇଛନ୍ତି ଯେଉଁଟା ଦଶାହ କାମରେ, ମନ୍ଦିର ଭିତରେ ଯେଉଁ କାମ କରିବା କଥା, ସେଇଟା ବାହାର କରିଛନ୍ତି ସେମାନେ। ହଁ, ସେଇଟା ତାଙ୍କର ମନ୍ଦିର ବନ୍ଦ ଅଛି ବୋଲି ସେମାନେ ବାହାର କରିଛି ସେଇଗୁଡ଼ାକ। ତାପରେ କହୁଛନ୍ତି ଯେ ଆମର ଏଇଟା ଇଏ ପ୍ରସାଦ ନୁହଁ, ଏଇଟା ଆମର।
କାହାର ଆକ୍ଚୁଆଲି ହେଉଥିଲା କାର୍ଯ୍ୟକ୍ରମ ଏଇଟା?
କାହାର ହେଉଥିଲା, ସିଏ ତ କହୁଛନ୍ତି କାଳିକା ଦେବୀ ସାହିରେ ହେଉଥିଲା ବୋଲି।
ଏଠି ଫାଙ୍କା ଜାଗାରେ କାହିଁ କରିବା? କ'ଣ?
ମୁଁ କହୁଛି ସେ କଥା କହିବିନି। ସିଏ ତାଙ୍କର ଯିଏ ଅର୍ଡ଼ର ନେଇଥିଲା ସିଏ ଜାଣିଥିବେ। ମୁଁ ସେ କଥା ତା ବିଷୟରେ ମୁଁ କହିପାରିବିନି ତା ବିଷୟରେ।
ତାଙ୍କ ଘର କାଳିକା ଦେବୀ, ସିଏ ଏଠି ଆସିକିରି ତାଙ୍କର
ସିଏ ତାଙ୍କର ଯିଏ ତାଙ୍କର ଅର୍ଡ଼ର ନେଇଛନ୍ତି, ମନ୍ଦିର ଭିତରେ ଅର୍ଡ଼ର ନେଇଥିଲେ, ସେ ମନ୍ଦିରରୁ ତ ଆଜି ଅବଢ଼ା ବାହାରିବନି, ସେଥିପାଇଁକା ଏଠି ସିଏ ଇଏ କରିଛନ୍ତି।
ଯଦି କହିବା ନିହାତି ସିଏ ଗୋଟେ ଯେଉଁ କହିଥାଇ ପାରନ୍ତି ଯେ କି ମନ୍ଦିର ଅବଢ଼ା ବାହାରନି, ଅବଢ଼ା ଆମେ ବାହାରେ ଅବଢ଼ା କରିକି ଆପଣଙ୍କୁ ଦେଇଦେବି, ଅର୍ଡ଼ର ନେଇପାରେ।
ସେଇଟା ମୁଁ କହିପାରିବିନି ଆଜ୍ଞା, ସେଇଟା ମୁଁ କହିପାରିବିନି, ସେଇଟା କହିହେବନି।
ଆପଣ ସ୍ଥାନୀୟ ବାସିନ୍ଦା ସେ ଦେଖନ୍ତୁ କ'ଣ
ସ୍ଥାନୀୟ ବାସିନ୍ଦା ବେଳେ ତ ଆମେ ତ ଓଟିଭି ଦେଖିଲୁ ବୋଲି ସାଙ୍ଗେ ସାଙ୍ଗେ ଆଇଲୁ ଏଇଠିକି। ତାପରେ
ଆପଣ କ'ଣ କହିବେ ଯେ କି
ଏଇଟା କ'ଣ ଭୁଲ? ଏଇଟା ଆମ ଦେଖିବା ଭିତରେ ଏଇଟା ଭୁଲ। ବାହାରେ ଅବଢ଼ା କୁଡ଼ିଆ ଯଦି ଇଏ ହେଇଥିଲା, ଆମ ଆପଣ ଡେକ୍ଚି ହାଣ୍ଡି କୁଡ଼ିଆରେ ଦେଇଦେଲେନି, ଆପଣ ଏଇ ଅବଢ଼ା କୁଡ଼ିଆରେ କାହିଁ ଦେଉଥିଲେ ଏଇଟାକୁ? ଆଁ ଯଦି ଆପଣ ଯଦି କହୁଛନ୍ତି ଏଇଟା ଇଏ ରୋଷେଇ ହେଉଥିଲା, ଯେଉଁ ହାଣ୍ଡି ଡେକ୍ଚିରେ ରୋଷେଇ ହେଉଥିଲା ସେଇଟା ହାଣ୍ଡି ଡେକ୍ଚି ତ ପୁରେଇକି ଦେଇପାରିଥାନ୍ତେ, ଅବଢ଼ା କୁଡ଼ିଆରେ କାହିଁ ପୁରେଇକି ଦେଉଥିଲେ? ଲୋକ ପାଞ୍ଚ ଲୋକ ଦେଖିବେ କ'ଣ, ସିଏ ଜାଣିବେ ଯେ ଆମ ବିକ୍ରି ହେବାକୁ ଯାଉଛି କି ଆମେ ଦେଖୁଛୁ, ଆମେ ଯାଇକି ଆମେ ଦେଖୁ ବୁଲି ବୁଲି ତାଙ୍କ ସାଙ୍ଗରେ ଯାଉଛୁ, କେଉଁଠି ବିକ୍ରି ହେଉଛି କ'ଣ ହେଉଛି ଆମେ ଦେଖୁଛୁ। ସେଇଟା ତ ଆମେ ଦେଖୁନୁ ନା। ସେଇଟା ସିଏ କହୁଛନ୍ତି ଆମେ ଏଇଟା ଏଠିକି ଆମେ ଯାଉଛୁ ବୋଲି। ଏ କଥା ଆମେ ସେଇ କଥା ଆମେ ଶୁଣିବା ଦେଖିବା କଥା, ଆମେ ସେ ଦେଖିଲୁ, ଆଉ କିଛି କରିବାର ନାହିଁ।
ତେବେ ଆପଣ ଦେଖୁଥିଲେ, ନିହାତି ଭାବରେ ଭିଜୁଆଲ୍ ଦେଖୁଥିଲେ ଏବଂ ନିହାତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନିହାତି ଭାବରେ ଯଦି କହିବା, ଅନୁଷ୍ଠାନ ଯିଏ କରୁଥିଲେ, ଯିଏ ରୋଷେଇ କରୁଥିଲେ, ସିଏ କହିବା କଥା ତାଙ୍କର ଦଶାହ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ମନ୍ଦିର ଅବଢ଼ା ବନ୍ଦ ସତ୍ତ୍ୱେ ସେଥିପାଇଁ ସିଏ ଏପଟେ ରୋଷେଇ କରିକି ଥିଲେ। ସେ ହାଣ୍ଡି ଟପ୍ ରୋଷେଇ କରିକିରି ହାଣ୍ଡିରେ ପ୍ରସ୍ତୁତ କରିକିରି ସେମାନେ ନେଇଥାନ୍ତେ। ଏବଂ ଯାହା ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ରହୁଛି, ସେମାନେ କହିବା କଥା ଯଦି ତୁମେ କରୁଥିଲ ଖାଇବା ପାଇଁ, ନିହାତି ଭାବରେ ସେଇଟା ଟପ୍ ଡେକ୍ଚିରେ କରିଥାନ୍ତ, ଅବଢ଼ା କିଛି ହାଣ୍ଡି କିଛି ଦରକାର ନଥିଲା। ନିହାତି ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ମିଳୁଥିଲେ, ଶୁଣୁଥିଲେ ଆପଣମାନେ। ଏବଂ ଗୋଟେ ଚିନ୍ତାଜନକ ବିଷୟ, ନିହାତି ଏହି ପଦକ୍ଷେପ ନେବା ଦରକାର ସରକାର ଏବଂ ପୋଲିସ ପ୍ରଶାସନ କେମିତି ପ୍ରତ୍ୟେକ ଘଟଣା ଏବଂ କ'ଣ ଘଟଣା କେତେ ସତ ଏବଂ କ'ଣ କରାଯାଉଥିଲା ଏଠାରେ। ଆଶା କରିବା ନିହାତି ଭାବରେ ଏ ଘଟଣାଟି ସମସ୍ତ ଦର୍ଶକମାନଙ୍କୁ ନିହାତି ବ୍ୟାଘାତ ସୃଷ୍ଟି କରିଥିବ, କାହିଁକିନା ନିହାତି ଯଦି କହିବା ଗୋଟେ ସୃଷ୍ଟି ହେଇଥିଲା ପୁରୀରେ ନକଲି ଅବଢ଼ା। ତାପରେ ଆପଣ ଦେଖୁଥିଲେ ଭିଜୁଆଲ ଏବଂ ବାଇଟ୍ ଶୁଣିଲେ, ନିହାତି ଭାବରେ ଆପଣମାନେ ଚିନ୍ତା କରିବେ ପ୍ରକୃତ ଘଟଣା କ'ଣ ଏବଂ ପ୍ରଶାସନ ନିହାତି ଭାବରେ ଏ ଦିଗରେ ଦୃଷ୍ଟି ଦେଲେ ନିହାତି ଭାବରେ ଭଲ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।